ସାରା ବିଶ୍ୱରେ ସଙ୍କଟ ସୃଷ୍ଟି କରୁଥିବା ମହାମାରୀ କରୋନା ଭୂତାଣୁର ଗତ କିଛି ମାସ ମଧ୍ୟରେ ହୋଇଥିବା ପରିବର୍ତନକୁ ନେଇ ଏବେ ଚିନ୍ତାରେ ବୈଜ୍ଞାନିକ। ପୂର୍ବ ଅପେକ୍ଷା ଅଧିକ ତୀବ୍ର ଗତିରେ ସ୍ୱରୂପ ବଦଳାଉଛି ମହାମାରୀ କରୋନା ଭୂତାଣୁ। ଦେଶରେ ଲଗାତାର ଭାବେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁ୍୍ୟାୟୀ ଦେଶରେ ଶୁକ୍ରବାର ଦିନ କରୋନା ସଂକ୍ରମଣର ୧୬,୮୩୮ଟି ତାଜା ମାମଲା ରେକର୍ଡ ହୋଇଥିବାବେଳେ ୧୧୩ ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ୧୩,୮୧୯ ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶର କରୋନା ଜନିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧,୧୧,୭୩,୭୬୧କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ୧,୫୭,୫୪୮ରେ ପହଞ୍ଚିଛି। ଅନ୍ୟପକ୍ଷରେ ୧,୦୮,୨୯,୮୯୪ ଜଣ ସୁସ୍ଥ ହୋଇଥିବା ବେଳେ ୧,୬୭,୩୧୯ ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। Bureau report, Konark news.